କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ କାର୍ଯ୍ୟାଳୟରେ ଗଜସାଥୀ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଘଟଗାଁ ରେଞ୍ଜର ପ୍ରଭାତ କୁଅଁର, ଘଟଗାଁ ବନପାଳ ଯତୀନ୍ଦ୍ର ସାହୁ ଯୋଗଦେଇ ହାତୀ ସୁରକ୍ଷା, ଜଙ୍ଗଲରେ ନିଆଁ ରୋକିବାକୁ ଲୋକଙ୍କୁ କିପରି ସଚେତନ କରାଯିବ ସେ ନେଇ ପ୍ରଶିକ୍ଷଣ ଦେଇଥିଲେ। ଜଙ୍ଗଲ ଉପରେ ନିର୍ଭର କରୁଥିବା ଲୋକଙ୍କ ଜୀବିକା ହାତୀ ଦ୍ୱାରା କ୍ଷତିଗ୍ରସ୍ତ ହେଉଥିବା ଲୋକଙ୍କୁ ଅନୁକମ୍ପା ପ୍ରଦାନ ସମ୍ପର୍କରେ ଆଲୋଚନା ହୋଇଥିଲା। ଜଙ୍ଗଲ ନଷ୍ଟ ନ କରି ବିକଳ୍ପ ଚାଷ ଓ ବ୍ୟବସାୟ କରିବାକୁ ପରାମର୍ଶ ଦିଆଯାଇଥିଲା। ଏହି ଶିବିରରେ 23ଟି ବନ ସୁରକ୍ଷା ସମିତିର 115 ଜଣ ଗଜସାଥୀ ଏବଂ 40 ଜଣ ସଭାପତି ଅଂଶଗ୍ରହଣ କରିଥିଲେ।
ଗୋଟେ ଗଜସାଥୀ ଟ୍ରେନିଂ କ୍ୟାମ୍ପ ଏଟା ଆରେଞ୍ଜମେଣ୍ଟ କରାହେଇଛି, ଯେଉଁଥିରେ କି ଆମେ 115 ଜଣ ଗଜସାଥୀକୁ ଆମେ ଆଜି ଟ୍ରେନିଂ ଦେଉଛୁ, ଯେଉଁମାନେ କି ଆପଣଙ୍କର ତାଙ୍କର ଗ୍ରାମ ପାଖାପାଖି ଯଦି କୌଣସି ହାତୀ ଆସନ୍ତି, ଅନ୍ୟ ଜିଲ୍ଲାରୁ ହେଉ ବା ଅନ୍ୟ ରାଜ୍ୟରୁ ହେଉ, ସେମାନେ ସାଙ୍ଗେ ସାଙ୍ଗେ ତୁରନ୍ତ ଆମର ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ଖବର ଦେବେ।
କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ କାର୍ଯ୍ୟାଳୟରେ ଗଜସାଥୀ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଘଟଗାଁ ରେଞ୍ଜର ପ୍ରଭାତ କୁଅଁର, ଘଟଗାଁ ବନପାଳ ଯତୀନ୍ଦ୍ର ସାହୁ ଯୋଗଦେଇ ହାତୀ ସୁରକ୍ଷା, ଜଙ୍ଗଲରେ ନିଆଁ ରୋକିବାକୁ ଲୋକଙ୍କୁ କିପରି ସଚେତନ କରାଯିବ ସେ ନେଇ ପ୍ରଶିକ୍ଷଣ ଦେଇଥିଲେ। ଜଙ୍ଗଲ ଉପରେ ନିର୍ଭର କରୁଥିବା ଲୋକଙ୍କ ଜୀବିକା ହାତୀ ଦ୍ୱାରା କ୍ଷତିଗ୍ରସ୍ତ ହେଉଥିବା ଲୋକଙ୍କୁ ଅନୁକମ୍ପା ପ୍ରଦାନ ସମ୍ପର୍କରେ ଆଲୋଚନା ହୋଇଥିଲା। ଜଙ୍ଗଲ ନଷ୍ଟ ନ କରି ବିକଳ୍ପ ଚାଷ ଓ ବ୍ୟବସାୟ କରିବାକୁ ପରାମର୍ଶ ଦିଆଯାଇଥିଲା। ଏହି ଶିବିରରେ 23ଟି ବନ ସୁରକ୍ଷା ସମିତିର 115 ଜଣ ଗଜସାଥୀ ଏବଂ 40 ଜଣ ସଭାପତି ଅଂଶଗ୍ରହଣ କରିଥିଲେ।
ଗୋଟେ ଗଜସାଥୀ ଟ୍ରେନିଂ କ୍ୟାମ୍ପ ଏଟା ଆରେଞ୍ଜମେଣ୍ଟ କରାହେଇଛି, ଯେଉଁଥିରେ କି ଆମେ 115 ଜଣ ଗଜସାଥୀକୁ ଆମେ ଆଜି ଟ୍ରେନିଂ ଦେଉଛୁ, ଯେଉଁମାନେ କି ଆପଣଙ୍କର ତାଙ୍କର ଗ୍ରାମ ପାଖାପାଖି ଯଦି କୌଣସି ହାତୀ ଆସନ୍ତି, ଅନ୍ୟ ଜିଲ୍ଲାରୁ ହେଉ ବା ଅନ୍ୟ ରାଜ୍ୟରୁ ହେଉ, ସେମାନେ ସାଙ୍ଗେ ସାଙ୍ଗେ ତୁରନ୍ତ ଆମର ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ଖବର ଦେବେ।
କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ କାର୍ଯ୍ୟାଳୟରେ ଗଜସାଥୀ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଘଟଗାଁ ରେଞ୍ଜର ପ୍ରଭାତ କୁଅଁର, ଘଟଗାଁ ବନପାଳ ଯତୀନ୍ଦ୍ର ସାହୁ ଯୋଗଦେଇ ହାତୀ ସୁରକ୍ଷା, ଜଙ୍ଗଲରେ ନିଆଁ ରୋକିବାକୁ ଲୋକଙ୍କୁ କିପରି ସଚେତନ କରାଯିବ ସେ ନେଇ ପ୍ରଶିକ୍ଷଣ ଦେଇଥିଲେ। ଜଙ୍ଗଲ ଉପରେ ନିର୍ଭର କରୁଥିବା ଲୋକଙ୍କ ଜୀବିକା ହାତୀ ଦ୍ୱାରା କ୍ଷତିଗ୍ରସ୍ତ ହେଉଥିବା ଲୋକଙ୍କୁ ଅନୁକମ୍ପା ପ୍ରଦାନ ସମ୍ପର୍କରେ ଆଲୋଚନା ହୋଇଥିଲା। ଜଙ୍ଗଲ ନଷ୍ଟ ନ କରି ବିକଳ୍ପ ଚାଷ ଓ ବ୍ୟବସାୟ କରିବାକୁ ପରାମର୍ଶ ଦିଆଯାଇଥିଲା। ଏହି ଶିବିରରେ 23ଟି ବନ ସୁରକ୍ଷା ସମିତିର 115 ଜଣ ଗଜସାଥୀ ଏବଂ 40 ଜଣ ସଭାପତି ଅଂଶଗ୍ରହଣ କରିଥିଲେ।
ଗୋଟେ ଗଜସାଥୀ ଟ୍ରେନିଂ କ୍ୟାମ୍ପ ଏଟା ଆରେଞ୍ଜମେଣ୍ଟ କରାହେଇଛି, ଯେଉଁଥିରେ କି ଆମେ 115 ଜଣ ଗଜସାଥୀକୁ ଆମେ ଆଜି ଟ୍ରେନିଂ ଦେଉଛୁ, ଯେଉଁମାନେ କି ଆପଣଙ୍କର ତାଙ୍କର ଗ୍ରାମ ପାଖାପାଖି ଯଦି କୌଣସି ହାତୀ ଆସନ୍ତି, ଅନ୍ୟ ଜିଲ୍ଲାରୁ ହେଉ ବା ଅନ୍ୟ ରାଜ୍ୟରୁ ହେଉ, ସେମାନେ ସାଙ୍ଗେ ସାଙ୍ଗେ ତୁରନ୍ତ ଆମର ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ଖବର ଦେବେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।